ଫେରାର ପଛରେ ୟାକୁବ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପଛରେ କାହାର ହାତ ରହିଛି ଏବଂ ସେଠି ଯେଉଁଭଳି ଭାବରେ ଚର୍ଚ୍ଚା ଆସୁଛି ଯେ ତା ପରିବାର ମଧ୍ୟ ତା ସହିତ ରହିଥିଲେ, ପୁରା ଚକ୍ରାନ୍ତ କରାଯାଇଥିଲା, ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ବର୍ତ୍ତମାନ ପୋଲିସ ହାତରେ ଲାଗିଛି, କାରଣ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ୟାକୁବର ହାତ ରହିଥିବା କଥା ଚର୍ଚ୍ଚା ଭିତରକୁ ଆସୁଛି। ଫେରାର ପାଇଁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ୟାକୁ ନିଜେ ସହଯୋଗୀ ୟାକୁବ ସ୍ୱୀକାର କରିଛି। ଗତକାଲି ଚାଉଳିଆଗଞ୍ଜ ଥାନାରେ ସରେଣ୍ଡର କରିବା ପରେ ଆଜି ୟାକୁବକୁ ଗିରଫ କରାଯାଇଛି। ଅଧିକ ତଥ୍ୟ ହାସଲ ପାଇଁ ୟାକୁବକୁ ରିମାଣ୍ଡରେ ଅଣାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏସ୍ସିବି ମେଡିକାଲକୁ ବାରମ୍ବାର ୟାକୁବ ଆସୁଥିଲା। ହାଇଦର ପାଇଁ ବିରିୟାନୀ ଆଣି ଆସୁଥିଲା ୟାକୁବ। ଗତକାଲି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିବା ପରେ ହାଇଦର ଲିଙ୍କରେ ୟାକୁବକୁ ଗିରଫ କରାଯାଇଛି। କଟକ ଓ ବାହାର ରାଜ୍ୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ହାଇଦର ନିଜେ କ୍ୟାବିନ୍ ମାଗିଥିଲା। ଏ ନେଇ ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ହାଇଦରକୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ସୁପାରିଶ କରିଥିଲେ। କ୍ୟାବିନ୍ ଖାଲି ଥିବାରୁ ଅଧୀକ୍ଷକ ଅନୁମତି ଦେଇଥିଲେ। ହାଇଦର କଟକ ବଡ଼ ମେଡିକାଲରେ କୋମର୍ବିଡ୍ ସ୍ଥିତିରେ ଥିଲା। ତାର ରକ୍ତଚାପ, ମଧୁମେହ, କିଡନୀ ସମସ୍ୟା ରହିଥିଲା। ବିଭିନ୍ନ ବିଭାଗରେ ତାର ପରୀକ୍ଷା ବି କରାଯାଉଥିଲା। ଫେରାର ପୂର୍ବରୁ ହାଇଦର ସ୍ଥିତି ସ୍ଥିର ଥିଲା। ପରୀକ୍ଷା ପରେ ତାର ଅସ୍ତ୍ରୋପଚାର କରାଯାଇଥାନ୍ତା ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ଶେଖ ୟାକୁବ ଆଲିଆସ୍ ସଲ୍ଲୁ, जो कि ତା ସାଙ୍ଗରେ ଭେଟୁଥିଲା। ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି और ତା ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। और ତାକୁ ଆମେ ବେଶୀ ପଚରା ଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୋଲିସ ରିମାଣ୍ଡକୁ। ରିମାଣ୍ଡକୁ ଆଣିକି ତାକୁ ଆଉ ପଚରା ଉଚରା କରିବୁ। ସବୁ ଡିଟେଲ୍ସ ଇନଭେଷ୍ଟିଗେସନ୍ ଚାଲୁଛି और ଠିକ୍ ଡାଇରେକ୍ସନରେ ଯାଉଛି और ଆମର ବହୁତ ମାସିଭ ସର୍ଚ୍ଚ ଅପରେସନ୍ କଣ୍ଡକ୍ଟ କରାଯାଉଛି। ସବୁ ଏଜେନ୍ସିଜ୍ और ଡିଫରେଣ୍ଟ ଟିମ୍ସ ଭଲ କୋଅର୍ଡିନେସନ୍ ଦେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଜୟ, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ପ୍ରକାରର ମାନେ ସମ୍ୟକ ସୂଚନା ରହିଛି ଯେ କୋମର୍ବିଡ୍ କଣ୍ଡିସନରେ ୟାକୁ ହାଇଦର ରହିଥିଲା ଏବଂ ତା ସତ୍ତ୍ୱେ ୟାକୁବ ତା ପାଇଁ ବିରିୟାନୀ ଆଣୁଥିଲା, କଥାଟି ସ୍ୱାଭାବିକ ଜମା ଗ୍ରହଣ କରାଯାଇ ପାରିବ ନାହିଁ। ଏ ସମ୍ପର୍କରେ କ'ଣ ମାନେ ତର୍ଜମା କରାଯାଉଛି?
ନିଶ୍ଚିତ ଭାବରେ ଆକୁ କେବେ ହେଲେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ ଗ୍ରହଣ କରିବାକୁ କେହି ବି ପ୍ରସ୍ତୁତ ହେବେ ନାହିଁ। କାହିଁକି ଦେଖନ୍ତୁ, ଯେତେବେଳେ ଶରୀର ଅସୁସ୍ଥ ଅଛି, ପୁଣି କୋମର୍ବିଡିଜ୍ ଅଛି, ଆପଣଙ୍କ ଶରୀରରେ ଏକାଧିକ ରୋଗ ରହୁଛି, ଏକାଧିକ ରୋଗର ଡାଇଗ୍ନୋସିସ୍ ହେଇକି ଆପଣ ତାର ଔଷଧ ଖାଉଛନ୍ତି, ଚିକିତ୍ସା ଚାଲୁଛି, ଏଭଳି ସ୍ଥିତିରେ ବିରିୟାନୀ ପରି ଗୋଟେ ଖାଦ୍ୟ ଶୈଳୀକୁ ଶରୀରକୁ ନେବା ଏବଂ ତାକୁ ହଜମ କରିବା, ଏ ନିଶ୍ଚିତ ଭାବରେ ଇଏ ଗୋଟେ କଥା ମିଶୁନାହିଁ। ଯଦି ଆପଣ କହିବେ ଗୋଟେ ଶରୀରର ଭାଷା ଅଲଗା ରହୁଛି ଏବଂ ତାପରେ ଯୋଉ ଖାଦ୍ୟ ଶୈଳୀର ଭାଷା ସିଏ ଅଲଗା ରହୁଛି।
ଅର୍ଥାତ୍ ଏଇ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖିବାକୁ ଚାହିଁଲି ଜୟ, ଯେ ଯେଉଁଭଳି ଭାବରେ ଯେଉଁ ସୂଚନାଟି ରହିଛି ଯେ ବାରମ୍ବାର ୟାକୁବ ବିରିୟାନୀ ଆଣି ଆସୁଥିଲା, ଅର୍ଥାତ୍ ଯେଉଁ ସମୟ ଅବଧିରେ ସେଠି ହାଇଦର ଆଡମିଟେଡ୍ ହେଇଥିଲା ସେଇ ସମୟ ଭିତରେ ଅନେକ ଥର ସେ ସେଠାକୁ ଆସିଛି, ତେଣୁ କୋଉଠି ନା କୋଉଠି ସନ୍ଦେହ ଜାତ ହେବା ଉଚିତ।
ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଏକମତ ଆପଣଙ୍କ ସହିତ। କାଗଜପତ୍ରରେ ପ୍ରେସକ୍ରିପସନର ଯେଉଁ ଅଙ୍କ ଭିତରେ ତାର ପରିଭାଷା କିଛି ଅଲଗା ରହୁଛି ସେ ପେସେଣ୍ଟଙ୍କର, କିନ୍ତୁ ଯେତେବେଳେ ସାଧାରଣ ଜୀବନଶୈଳୀର କଥା ଯେମିତି ସାମ୍ନାକୁ ଆସିଲା, ଏ କଥା ସାମ୍ନାକୁ ଆସିଲା ଫେରାର ହେବା ପରେ ଯେ ବିରିୟାନୀ ସେ ଖାଉଥିଲେ, ଥରେ ଖାଇନାହାନ୍ତି, ଏକାଧିକ ବାର ସେ ଖାଇଛନ୍ତି। ଏବଂ ଏଇ ଯେଉଁ ବ୍ୟକ୍ତି ୟାକୁବ ଯିଏ ଅଛନ୍ତି ଏବଂ ସେ ତାଙ୍କର ସହଯୋଗୀ ଥିଲେ ବୋଲି ଆଜି ଡିସିପି ସ୍ପଷ୍ଟ କରିଛନ୍ତି, ସେ ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ 2-3 ଥର ନେଇକି ଯାଇଛି ଏବଂ ତାଙ୍କୁ ଛାଡ଼ିଦେଲେ ଆପଣ ଅନୁମାନ କରନ୍ତୁ ଅନ୍ୟ ଯେଉଁମାନେ ଯାଉଥିବେ, ବହୁତ ଲୋକ ଯାଉଥିବେ, ତାଙ୍କର ସମ୍ପର୍କୀୟ ମଧ୍ୟ ନେଇକି ଯାଉଥିବେ ଖାଦ୍ୟ।
ତ ଗୋଟେ ପ୍ରକାରର ଚିକିତ୍ସା ଗୋଟେ ଢଙ୍ଗରେ ଚାଲିଛି। ଡାଇବେଟିସ୍ ଅଛି ବୋଲି କୁହାଯାଉଛି, ହାଇ ବ୍ଲଡ ପ୍ରେସର ଅଛି ବୋଲି କୁହାଯାଉଛି, କିଡନୀ ରିଲେଟେଡ୍ କିଛି ଇସ୍ୟୁଜ ଅଛି ବୋଲି କୁହାଯାଉଛି। ଏ ପ୍ରକାରର କୋମର୍ବିଡିସ୍ ଥିବା ଗୋଟେ ପେସେଣ୍ଟକୁ ଯେତେବେଳେ ବିରିୟାନୀ ଦିଆଯାଉଛି ଖାଇବା ପାଇଁ ଏବଂ ସେ ତାକୁ ଖାଉଛନ୍ତି, ରହୁଛନ୍ତି, ନିହାତି ଇଏ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ମନ ଭିତରକୁ ଆସୁଛି। ଏବଂ ବର୍ତ୍ତମାନ
ମୁଁ ଫେରୁଛି ଜୟ ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣ 2005ରେ ଯେତେବେଳେ ହାଇଦରକୁ ଗିରଫ କରାଯାଇଥିଲା, ପୁରା ଅପରେସନରେ ଆପଣ ସାମିଲ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ପ୍ରକାରର ୟାକୁବ ପକ୍ଷରୁ ସୂଚନା ଦିଆଯାଇଛି, ଅର୍ଥାତ୍ ୟାକୁବ ନିଜେ ଆତ୍ମସମର୍ପଣ କରିବା କଥା ସୂଚନା ରହିଛି, ତାପରେ ଯେଉଁ ପ୍ରକାରର ସେ କହୁଛି ଯେ ଷଡ଼ଯନ୍ତ୍ରରେ ତାର ଭାଗିଦାରିତା ଥିଲା, ସେ ଷଡ଼ଯନ୍ତ୍ରରେ ସାମିଲ ଥିଲା, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଇଏ ଗୋଟେ କୌଣସି ପ୍ରକାର ଚାଲ ନୁହେଁ ତ?
ବହୁତ ଭଲ। ଯଦି ସେ ସରେଣ୍ଡର କରିଛି, ତ ବିରିୟାନୀ ଆଣିକି ଦଉଥିଲା ତାକୁ, ସରେଣ୍ଡର କରିଛି ବୋଲିକି ଯାହା ଖବର ଆସୁଛି ଏବଂ ସେ ଯାହା ନ୍ୟୁଜରେ ଶୁଣିବାକୁ ମିଳୁଛି ଯେ ସେ କନଫେସ୍ କରିଛି, ଯୋଉ ଏସ୍କେପ୍ ଷଡ଼ଯନ୍ତ୍ରରେ ମଧ୍ୟ ସେ ସହଯୋଗ କରିଥିଲା ବୋଲିକି। ତ ଯଦି ଏଇଟା ସତ କଥା ହେଇଥାଏ, ତ ପୋଲିସକୁ ବହୁତ ଶୀଘ୍ର ଖବର ମିଳିଯିବା କଥା। ଆଉ ଯାହା ଆପଣ ଏବେ ଡିସ୍କସନ ଯାହା କରୁଥିଲେ, କୋମର୍ବିଡ କଣ୍ଡିସନରେ ଯୋଉ ଥିଲା ହାଇଦର, ତାର କଣ୍ଡିସନ ଯେତେବେଳେ 2005 ମସିହାରେ ତାକୁ ଆରେଷ୍ଟ କରାହେଇଥିଲା, ସେତେବେଳେ ମଧ୍ୟ ଭଲ ତାର କଣ୍ଡିସନ ନଥିଲା ଏବଂ ସେ ଚାଲିବାର, ତାର ଗୋଡରେ ଗୋଳି ତା ଆଗରୁ ବାଜିଥିଲା, ସେ ଚାଲିବାର ତାର ଭଲ ଅବସ୍ଥାରେ ଚାଲିବାର ଅବସ୍ଥା ମଧ୍ୟ ବହୁତ ଭଲ ନଥିଲା। ଏସବୁ କଣ୍ଡିସନ ତାର ବହୁତ ଆଗରୁ ଥିଲା, କଣ୍ଡିସନ ଭଲ ନଥିଲା ତାର ନିଶ୍ଚିତ ଭାବରେ।
ନାଇଁ, ଏଇଥିପାଇଁ ଏଇ ପ୍ରଶ୍ନଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ବାରମ୍ବାର ସେ ବିରିୟାନୀ ନେଇ ଆସୁଥିଲା, ତାର ସେ କୋମର୍ବିଡ କଣ୍ଡିସନରେ ରହିଥିଲା, ତା ସତ୍ତ୍ୱେ ସେ ବିରିୟାନୀ ଆଣିବା, ୟାକୁବ ତା ପାଇଁ ବିରିୟାନୀ ଉପଲବ୍ଧ କରାଇବା, ଇଏ ନିଶ୍ଚୟ ମାନେ ଡାକ୍ତରମାନଙ୍କ ମନରେ ସନ୍ଦେହ ଆସିବା କଥା ଯେ ପ୍ରକୃତରେ ଜଣେ ଲୋକ କୋମର୍ବିଡ କଣ୍ଡିସନରେ ରହିଛି, ସେ ବାରମ୍ବାର ଏତେ ସମ୍ଚୁଅସ୍ ମିଲ୍ କାହିଁକି ଖାଇବା ପାଇଁ ଚେଷ୍ଟା କରୁଛି? ତା ପଛରେ ଅନ୍ୟ କୌଣସି ପ୍ରକାର କାରଣ ନାହିଁ ତ? ନା ଏଇଭଳି ଭାବରେ ସ୍ୱାଭାବିକ, ଯେହେତୁ ଅନେକ ଦିନ ଧରି ସେ ଜେଲ୍ ଭିତରେ ରହିଥିଲା, ତେଣୁ ସମସ୍ତେ ଭାବୁଥିଲେ ବୋଧହୁଏ ଏ ପ୍ରକାର ଘଟଣା ଘଟିବ ନାହିଁ?
ନାଇଁ, ନିଶ୍ଚିତ ଭାବରେ ଏଟା ସ୍ୱାଭାବିକ କଥା। ଏଇ ସବୁ ଯୋଉ ସିଏ ତାକୁ ଏତେ ଲୋକ ଆସିକି ମିଶୁଥିଲେ, ସେ ତାକୁ ବିରିୟାନୀ ଆଣିକି ଦଉଥିଲେ ଖାଇବା ପାଇଁ, ଏଗୁଡ଼ା ନିଶ୍ଚିତ ଭାବରେ ଠିକ ନୁହେଁ ବା ସନ୍ଦେହ ମନରେ ସନ୍ଦେହ ଯାହା ଦେବାଟା ସ୍ୱାଭାବିକ, ଏଥିରେ କିଛି ସନ୍ଦେହ ନାହିଁ।
ଏବଂ ଯେଉଁଭଳି ଭାବରେ ସୂଚନା ବି ରହିଛି, ଗତ 10 ତାରିଖରେ ଯେଉଁଦିନ ହାଇଦର ଫେରାର ହେଲା, ସେଦିନ ତା ପାଖକୁ ତାର ପୁଅ, ଭାଇ କାଳିଆ, ପୁତୁରା କାଲା, ଶଳା ଗୋରା, ଜ୍ୱାଇଁ ଆଦି ଆସିଥିଲେ ଏବଂ ତାପରେ ଯାହା କୁହା ବି ଯାଉଛି ଯେ କନଷ୍ଟେବଳଙ୍କ ଉପରକୁ ସେମାନେ କୌଣସି ପ୍ରକାର ନିଶ୍ଚେତକ ଫୋପାଡ଼ିଥିଲେ, ଯାହାପରେ କନଷ୍ଟେବଳ ଅଚେତ ହେଇଗଲେ ଏବଂ ତାର ସୁଯୋଗ ନେଇ ସେମାନେ ତାକୁ ଫେରାର କରେଇଦେଲେ। ଅର୍ଥାତ୍ ପୁରା ଘଟଣାରେ, ପୁରା ଘଟଣାକ୍ରମରେ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର ଯାହା କରାଯାଇଥିଲା, ସେଥିରେ ପୁରା ପରିବାର ସାମିଲ ଥିଲା। ଏବଂ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଉପରେ ନିଶ୍ଚୟ ପୋଲିସ ମଧ୍ୟ ଫୋକସ୍ କରୁଥିବ ଯେ ଏଇମାନେ ତାଙ୍କର ଟ୍ରାକ୍ କେଉଁଠି ରହିଛି, କିଭଳି ଭାବରେ କେଉଁ ସ୍ଥାନକୁ ସେମାନେ ଯାଇପାରନ୍ତି। ଅର୍ଥାତ୍ ଯେଉଁ ଆଲୋଚନାଟି କରାଯାଉଛି ଯେ ନେପାଳ ହେଉ ବା ବାଂଲାଦେଶ, ସେ ପ୍ରକାରର ଦେଶକୁ ଚାଲିଯିବାର ଯେଉଁ ଯୋଜନାଟି ହାଇଦର କରୁଛି ବା କରିଥାଇପାରେ ବା କରିସାରିଥିବ, ତେଣୁ ସେଇ ଆଧାରରେ ତଦନ୍ତ ବା ସେଇ ଆଧାରରେ କିଛି ମାନେ ତ୍ୱରିତ ଭାବରେ କିଛି ତଥ୍ୟ ହାସଲ କଲେ ନିଶ୍ଚୟ ଲାଭପ୍ରଦ ହେଇପାରିବ।
ନିଶ୍ଚିତ ଭାବରେ ପୋଲିସ ପାଖରେ ୟା ଭିତରେ ନିଶ୍ଚିତ ଭାବରେ ଅନେକ ଇନଫର୍ମେସନ ସେମାନେ ସଂଗ୍ରହ କରିସାରିଥିବେଣି, କାହିଁକି ଯେହେତୁ ତାର ଯୋଉ ପୁଅ, ଶଳା ଏମାନଙ୍କର କଥା କୁହାହଉଛି, ସେମାନେ ମଧ୍ୟ ଆକ୍ଟିଭ କ୍ରାଇମ ଆକ୍ଟିଭିଟିଜରେ ଭାରି ଆକ୍ଟିଭଲି ଇନଭଲ୍ଭ ଥିଲେ। ତେଣୁକରି ତାଙ୍କର ମୁଭମେଣ୍ଟ, ତାଙ୍କ ବିଷୟରେ ଇନଫର୍ମେସନ ତ ପୋଲିସ ପାଖରେ ନିଶ୍ଚିତ ଭାବରେ ଥିବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ମୋର ବିଶ୍ୱାସ ହଉଛି ଏସବୁ ଦୃଷ୍ଟିରୁ ଯେହେତୁ ସେମାନେ ତାର ଗୋଟେ ସହଯୋଗୀକୁ ମଧ୍ୟ ଅଲରେଡି ଆରେଷ୍ଟ କରି ସାରିଲେଣି, ତ ପୋଲିସ ଖୁବ ଶୀଘ୍ର କୃତକାର୍ଯ୍ୟ ହବା କଥା।
ନାଇଁ, ଏଠି ଯୋଉ ସହଯୋଗୀ କଥା ଆପଣ କହୁଛନ୍ତି ୟାକୁବ, ସେ ସହଯୋଗୀ ତା ସହଯୋଗରେ ରହିଥିଲା, ତାକୁ ତାର ସହଯୋଗିତାରେ ସେ ଫେରାର ହେଇଥିବା କଥା କୁହାଯାଉଛି, କିନ୍ତୁ ସେ ଆତ୍ମସମର୍ପଣ କରୁଛି, ତାପରେ ମାନୁଛି ମଧ୍ୟ ଯେ ମୁଁ ଏ ପୁରା ଷଡ଼ଯନ୍ତ୍ରରେ ସାମିଲ ଥିଲି। ଏ କଥାଟା ସ୍ୱାଭାବିକ ଭାବରେ ହଜମ ହେଇପାରିବ ନାହିଁ, ସ୍ୱାଭାବିକ ଭାବରେ ସମସ୍ତେ ଗ୍ରହଣ କରିପାରିବେ ନାହିଁ ଯେ ଜଣେ ଡ୍ରେଡେଡ୍ କ୍ରିମିନାଲ ତା ସହିତ ଯିଏ ସହଯୋଗିତାରେ ଥିଲା ସିଏ ଏତେ ସହଜରେ ମାନିଯିବ, ଏଭଳି ସ୍ଥିତି କ'ଣ ଉତ୍ପନ୍ନ ହେଲା କି?
ସ୍ୱାଭାବିକ କଥା ତ, ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଯେ ଏଇଭଳିଆ ଗୋଟେ କାଣ୍ଡରେ ଯେ ଇନଭଲ୍ଭ ଥିଲା, ସେ ଏତେ ସହଜରେ ପୋଲିସ ପାଖରେ ସରେଣ୍ଡର କରିବା ଏବଂ ମାନିବା ଅସ୍ୱାଭାବିକ ତ ଲାଗୁଛି ନିଶ୍ଚିତ ଭାବରେ। କିନ୍ତୁ ହେଇଥାଇପାରେ ମଧ୍ୟ, କହିହେବ ନାହିଁ।
ଏବଂ ଯେଉଁ ଆପଣ ଯେହେତୁ ମାନେ ହାଇଦରର ଯେଉଁ ଟ୍ରାକ୍ ରେକର୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ବି ରହିଛନ୍ତି, ଯେହେତୁ ଆପଣ ମଧ୍ୟ ହାଇଦରକୁ ନିଜେ ଆରେଷ୍ଟ କରିଥିଲେ 2005 ମସିହାରେ, ତେଣୁ ଏଇ ଯେଉଁ ମାନଙ୍କ କଥା କୁହାଯାଉଛି, ୟାକୁବ ବା ଅନ୍ୟ ଯେଉଁ ସହଯୋଗୀଙ୍କ କଥା ବର୍ତ୍ତମାନ ଚର୍ଚ୍ଚା, ତା ଘର ପରିବାର ଲୋକଙ୍କ କଥା କୁହାଯାଉଛି, ତାଙ୍କ ସହିତ କେମିତି ତାର ସମ୍ପର୍କ ରହିଥିଲା ଏବଂ ଏଇମାନଙ୍କୁ ନେଇ ନେଟୱାର୍କ ସେ ଆଗକୁ ବଢ଼ାଉଥିଲା କି? ସେ ପ୍ରକାର ଆପଣଙ୍କର କିଛି ମନେ ପଡ଼ୁଛି ଯେ ସେ ପ୍ରକାର ଘଟଣା କିଛି ଆପଣଙ୍କ ସାମ୍ନାକୁ ଆସିଥିଲା?
ତାରି ପୁଅ ମାଧ୍ୟମରେ ସେ ତାର କାମ ହିଁ କରୁଥିଲା। ଆପଣଙ୍କର ଯେତେବେଳେ 2005 ମସିହାରେ ସେ ଆରେଷ୍ଟ ହେଲା ଏବଂ ଏଇ ଝାରପଡ଼ା ଜେଲରେ ଥିଲା, ତାପରେ ଯୋଉ ଆପଣଙ୍କର ଯୋଉ କ୍ରାଇମ ବିଷୟରେ ଚର୍ଚ୍ଚା ବି ବହୁତ ଥର ହେଇଛି ଏବଂ ଜାଣିଛନ୍ତି ଆପଣମାନେ ଯୋଉ କେଉଁଝର ରଶ୍ମି ମହାପାତ୍ର ଯୋଉ କିଡନାପିଂ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ତାକୁ ମର୍ଡର କରାହେଇଥିଲା।
ଜେଲରେ ଥାଇ ସେ ପୁରା ଚକ୍ରାନ୍ତ କରିଥିଲା।
ଜେଲରେ ଥାଇକି, ସେତେବେଳେ ହାଇଦର ଜେଲରେ ଥିଲା, କିନ୍ତୁ ତା ପୁଅ ବାହାରିଥିଲା ଏବଂ ଏଥିରେ ତାର ପୁଅ ଆପଣଙ୍କର ଆମର ଷ୍ଟେଟ ବାହାରର ତାର ଆସୋସିଏଟ୍ସ ମାନଙ୍କୁ ନେଇକି କ୍ରାଇମ କରିପାରିଥିଲା। ସେମାନଙ୍କୁ ଗୋଟେ ଘରେ ଆଣିକି ଏଠି ରଖେଇଥିଲା, ତାରି ପୁଅ ହିଁ ରଖେଇଥିଲା ଆଣିକି ଏବଂ ତାକୁ କିଡନାପ କରିବାରେ ଭୁବନେଶ୍ୱରରୁ ସେମାନେ ସକ୍ଷମ ହେଇପାରିଥିଲେ। ତ ଆଣିକରି ତାର ଘର ଲୋକଙ୍କ ସାଙ୍ଗରେ ତାର ସମ୍ପର୍କ ଭଲ ରିଲେସନ ଥିଲା ଏବଂ ତାର ପୁଅ, ତାର ଶଳା, ଏମାନଙ୍କର ସମସ୍ତେ ତାର ଆସୋସିଏଟ୍ସ ଥିଲେ ଏବଂ ତାଙ୍କରି ମାଧ୍ୟମରେ ସେ କ୍ରାଇମ ସଂଗଠନ କରିପାରୁଥିଲା।
ଓକେ, ପୁରା ପରିବାର ଏଇ କ୍ରାଇମରେ, କ୍ରିମିନାଲ ଆକ୍ଟିଭିଟିଜରେ ଲାଗିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା ରହିଥିବାରୁ। ଜୟ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ଜୟ, ଯେଉଁଭଳି ଭାବରେ ମାନେ ବର୍ତ୍ତମାନ ଅନେକ କଥା ଅସ୍ୱାଭାବିକ ରହିଛି ଏବଂ ତାରି ଭିତରେ ଯାହା କଟକ ଡିସିପି ମଧ୍ୟ ସୂଚନା ଦେଉଥିଲେ ଯେ ପଚରା ଉଚରା ଅଧିକ କରାଯାଉଛି ୟାକୁବକୁ, ତାଠାରୁ ଅଧିକ ତଥ୍ୟ ହାସଲର ଆଶା ଅନେକ ଭାବରେ ରହିଛି ଏବଂ ତାରି ଭିତରେ ଯେଉଁ ଚର୍ଚ୍ଚାଟି କରାଯାଉଛି ଯେ ବର୍ତ୍ତମାନ ହାଇଦର କେଉଁଠି, ହାଇଦର କୁଆଡ଼େ ଯାଇପାରେ ଏବଂ ତା ଘର ପରିବାର ଲୋକ ତାକୁ କେଉଁ ସ୍ଥାନକୁ ନେବା ପାଇଁ ସାହାଯ୍ୟ କରିପାରନ୍ତି। ଗୋଟିଏ କଥା ମାନେ ତୁରନ୍ତ ଯଦି ଆଲୋଚନା କରିବା ତାହେଲେ ବାଂଲାଦେଶ ଚର୍ଚ୍ଚା ଭିତରକୁ ଆସୁଛି, ନେପାଳ କଥା ଆସୁଛି, କାରଣ ଯେଉଁ ସମୟ ଅବଧି କଥା କୁହାଯାଉଛି, ଆପାତତଃ ଯାହା ସୂଚନା ବି ବା ଆଲୋଚନା କରାଯାଉଥିଲା ଯେ ସନ୍ଧ୍ୟା ପାଖାପାଖି 7ଟା ସମୟରେ ପ୍ରାଥମିକ ପର୍ଯ୍ୟାୟରେ କୁହାଗଲା ସେହି ସମୟରେ ସେ ଫେରାର ହେଇଛି, କିନ୍ତୁ ଆପାତତଃ 4ଟା 4:30 ବେଳୁ ସେ ଫେରାର, ଅର୍ଥାତ୍ ଯେଉଁ 3 ଘଣ୍ଟା ସମୟ ଅବଧି ଭିତରେ ସେ ନିଶ୍ଚୟ ଚେଷ୍ଟା କରିଥିବ ଯେ କେଉଁ ଗୋଟେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଏବଂ ସେଇ କ୍ଷେତ୍ରରେ ଯାହା ସୂଚନା ବି ରହିଛି ଯେ ସେ ପଶ୍ଚିମବଙ୍ଗ ଆଡ଼କୁ ଯାଇଥାଇପାରେ ବା ସେଇ ରାସ୍ତାରେ ଯାଇଥାଇପାରେ। ତେଣୁ ଆପାତତଃ କେଉଁ ଅଞ୍ଚଳକୁ ଯାଇଥିବ, ତାକୁ କିଭଳି ଭାବରେ ଟ୍ରାକ୍ କରାଯାଉଛି, ପୋଲିସ କ'ଣ ସୂଚନା ପାଉଛି, ବିଶେଷ କରି ୟାକୁବ ଏଠୁ କ'ଣ ସୂଚନା ଦେଇପାରେ ଏ କ୍ଷେତ୍ରରେ, ଯେହେତୁ ସିଏ ପୁରା ଷଡ଼ଯନ୍ତ୍ର ପ୍ରକ୍ରିୟାରେ ସାମିଲ ଥିଲା?
ଦେଖନ୍ତୁ, ବର୍ତ୍ତମାନ ପୁଲିସ କହୁଛି ଯେ ୟାକୁବ ଏଇ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ତେବେ ବାସ୍ତବିକ ଏଇ ଯୋଉ ଇଣ୍ଟରୋଗେସନ କରାଗଲା ୟାକୁବକୁ, କି କି କଥା ସିଏ ନିଜର ପୁଲିସ ଆଗରେ ରଖିଛି, ସେ କଥା ତ ବର୍ତ୍ତମାନ ସ୍ପଷ୍ଟ ହବା ମୁସ୍କିଲ, କାହିଁକିନା ସିଏ ପୁଲିସର ହେଫାଜତରେ ଅଛନ୍ତି। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ସେ ଯାହା ଯାହା କହୁଥିଲେ ଯେ ସିଏ 2-3 ଥର ଯାଇଛନ୍ତି ଏବଂ କାମ ପାଇଁ, ବିଭିନ୍ନ କାମ ନେଇକି ସେ ଯାଇଛନ୍ତି, କୌଣସି ବିଜନେସ୍ ରିଲେଟେଡ ଯୋଉ ବ୍ୟବସାୟିକ ଫାଇଦା ନେବା ପାଇଁ ସେ ତାଙ୍କ ପାଖକୁ ଯାଉଥିଲେ, କୌଣସି ଏଙ୍ଗେଜମେଣ୍ଟ ପାଇଁ ଯାଉଥିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ସେ କେତେ ଗୁଡ଼ିଏ କଥା ଜାଣିଥିବେ ଯେ ହାଇଦରଙ୍କର ସମ୍ପର୍କୀୟମାନେ କିଏ କିଏ କୋଉଠି କୋଉଠି ଅଛନ୍ତି, କୋଉଠି କୋଉଠି ତାଙ୍କ ଘର, ବିଶେଷ କରି କୋଉ କୋଉମାନଙ୍କ ଜରିଆରେ ସେ କି କି କାମ କରନ୍ତି। ସମ୍ପୂର୍ଣ୍ଣ ସୂଚନା ନଥିଲେ ମଧ୍ୟ ଆଙ୍କ ପାଖରେ କିଛି ତ ସୂଚନା ଥିବ, ତ ସେଥିରୁ ପୁଲିସକୁ ବହୁତ ବଡ଼ ସଫଳତା ମିଳିବ ବୋଲି ଆଶା କରାଯାଉଛି। ତେବେ ତାଙ୍କର ସମ୍ପର୍କୀୟ କଟକରେ କିଏ କିଏ ଅଛନ୍ତି, ଜିଲ୍ଲା ବାହାରେ କିଏ କିଏ କୋଉଠି କୋଉଠି ଅଛନ୍ତି, ରାଜ୍ୟ ବାହାରେ କୋଉଠି କୋଉଠି ଅଛନ୍ତି, ଯେମିତି ସାର୍ କହୁଥିଲେ ଯେ ତାଙ୍କର ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ରହିଛି, ଟ୍ରାକ୍ ରେକର୍ଡ ଯାହା ରହିଛି, ସେ ପୂର୍ବରୁ ଯେତେ ଥର ବି ଯାଇଛନ୍ତି, କୋଉ କୋଉ ଜାଗାରୁ ଧରା ହେଇଛନ୍ତି, ସେଠି ସେ କୋଉ କୋଉମାନଙ୍କ ସହାୟତାରେ ରହୁଥିଲେ। ତ ଆପଣ ଗୋଟେ କଥା ଦେଖନ୍ତୁ, ଯଦି ସିଏ ରାଜ୍ୟ ବାହାରକୁ ଯାଇଛନ୍ତି, ତେବେ ନିହାତି 5-6 ଘଣ୍ଟା ତ ଲାଗିଥିବ ମିନିମମ୍, ଗୋଟେ 6 ଘଣ୍ଟାର ଜର୍ଣ୍ଣି ତ ଦରକାର ଗୋଟେ ଷ୍ଟେଟ୍ର ବର୍ଡର ପାର କରିବାକୁ। ଆମର ନିକଟତମ ରାଜ୍ୟ କଥା, ପଶ୍ଚିମବଙ୍ଗ କଥା କୁହନ୍ତୁ ନା କାହିଁକି, ତ ଇଏ ନିହାତି ତ ଗୋଟେ 6 ଘଣ୍ଟାର ସମୟ ଲାଗିଥିବ। ଏଇଆ ବି ହେଇଥାଇପାରେ ଯେ ସିଏ ପ୍ରଥମେ ଏଠୁ ବାହାରି ଯାଇଛନ୍ତି ଏବଂ ଆଖପାଖ ଅଞ୍ଚଳରେ କୋଉଠି ରହିଛନ୍ତି ଏବଂ ତାପରେ ସମୟ ସୁଯୋଗ ଦେଖି ପୁଣି ସିଏ ବର୍ଡର କ୍ରସ୍ କରିଛନ୍ତି। ଯଦି ରାଜ୍ୟ ବାହାରକୁ ଯାଇଛନ୍ତି, ସେ ଦେଶ ଛାଡ଼ିଛନ୍ତି କି ନାହିଁ ଏବଂ ଦେଶ ଛାଡ଼ିବାର ଚେଷ୍ଟାରେ ଅଛନ୍ତି କି ନାହିଁ, ଏ ଗୁଡ଼ିଏ କଥା ରହୁଛି। ତେଣୁ ପୁଲିସ ବର୍ତ୍ତମାନ ଯୋଉ ଯୋଉ ବିଷୟକୁ ତାର ଇନଭେଷ୍ଟିଗେସନର ପରିସରଭୁକ୍ତ କରିଛି, ତା ଭିତରେ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ତାଙ୍କର ସମ୍ପର୍କୀୟମାନେ, ତାଙ୍କର ସହଯୋଗୀମାନେ କୋଉଠି କୋଉଠି ଅଛନ୍ତି, ସେମାନଙ୍କର ବର୍ତ୍ତମାନ ମୁଭମେଣ୍ଟ କ'ଣ ଅଛି, ସେମାନଙ୍କର ବର୍ତ୍ତମାନ ଏଇ ରିସେଣ୍ଟ ପାଷ୍ଟରେ ସେମାନେ କେତେ ଥର ହାଇଦର ଯୋଉ ହାଇଦରଙ୍କର ସଂସ୍ପର୍ଶରେ ଆସିଥିଲେ, ହାଇଦର କୋଉ କୋଉ ମାନଙ୍କର ସହିତ ରେଗୁଲାର ଟଚରେ ଥିଲେ, ଏ ସବୁ କଥା ଆସୁଛି ବର୍ତ୍ତମାନ ପୁଲିସର ସ୍କାନର ଭିତରକୁ ଏବଂ ଯୋଉଟା କି ସାହାଯ୍ୟ କରିବ ଏବଂ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ମାନେ ଗୋଟିଏ ଫୋନ୍ କଲ୍ ବା କଲ୍ ଡିଟେଲ୍ସ ଯଦି ମିଳିପାରିବ, ଯାହା ସୂଚନା ବି ରହିଛି ଯେ ଯେହେତୁ ଯେଉଁ ପରିବାର ଲୋକଙ୍କ କଥା କୁହାଯାଉଛି ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ମୋବାଇଲ ସୁଇଚ୍ ଅଫ୍ ରହିଛି, ତେଣୁ ଇଏ ଗୋଟିଏ ମାନେ ତଦନ୍ତ କରିବା ପାଇଁ କଷ୍ଟକର ବ୍ୟାପାର ହେଇପାରେ ଯେ ବିଶେଷ କରି କେଉଁ ଆଧାରରେ କିଭଳି ଭାବରେ ଆଗକୁ ତଦନ୍ତ ବଢ଼ିପାରିବ ଏବଂ ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ପୋଲିସ ପାଇପାରୁଛି କି?
ଦେଖନ୍ତୁ, ପୁଲିସ ବର୍ତ୍ତମାନ ତାର ଇନଭେଷ୍ଟିଗେସନକୁ ପୁରା ଗୋଟେ ସିକ୍ରେଟ ମିଶନରେ ସିଏ ଆଗଉଛି। କୌଣସି ପ୍ରକାର କଥା ଲିକେଜ ହଉ ପୁଲିସ ଚାହୁଁନାହିଁ। ଏବଂ ଆମେ ଯାହା ବିଶେଷ ସୂତ୍ରରୁ ଖବର ହାସଲ କରିଛୁ, ଆପଣ ଯଦି କହିବେ 50ରୁ ଅଧିକ ମୋବାଇଲ ନମ୍ବରକୁ ବର୍ତ୍ତମାନ ଟ୍ରାକ୍ କରାଯାଉଛି, ଦିନ ରାତି ତାର ଗତିବିଧି ଉପରେ ନଜର ରଖାଯାଉଛି ଏବଂ ଆହୁରି ଅନେକ ବ୍ୟକ୍ତିଙ୍କୁ ଏଇ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ବହୁତ ଜାଗାରେ ଚଢ଼ଉ ଚାଲିଛି। ରାଜ୍ୟ ବାହାରେ ମଧ୍ୟ ଅନେକ ଜାଗାରେ ଚଢ଼ଉ ହେଇସାରିଲାଣି, ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଖବର
ତେଣୁ ଯୋଉ କନଫିଡେନ୍ସ ଯୋଉ କନଫିଡେନ୍ସ କମିଶନରେଟ ପୋଲିସର ପ୍ରଥମରୁ ରହିଥିଲା ଯେ ଖୁବ୍ ଶୀଘ୍ର ହାଇଦରକୁ ମାନେ ଗିରଫ କରାଯାଇ ପାରିବ, ସେ କନଫିଡେନ୍ସ ଏବେ ମଧ୍ୟ ରହିଛି କି?
ନିଶ୍ଚିତ ଭାବରେ କନଫିଡେନ୍ସ ଲେବୁଲ ତ ସେଇଆ ଅଛି ଏବଂ ସେଟା ବି ରହିବା ଜରୁରୀ ଏବଂ ଆହୁରି ବଢିବା ବି ଦରକାର ଆମେ କହିବୁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଏଭଳି ସ୍ଥିତିରେ ପୁଲିସ ପହଞ୍ଚିଛି, ବର୍ତ୍ତମାନ ତାକୁ ଟ୍ରାକ୍ କରିବା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଅପରାଧୀ ଏବେ ଆପଣଙ୍କର ସୀମା ବାହାରକୁ ପଳେଇଛି ଏବଂ ତାକୁ କିଭଳି ଢଙ୍ଗରେ ସେ ଧରିବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ପାଲଟିଛି। ବହୁତ ଜାଗାରୁ ସିସିଟିଭି ଫୁଟେଜ କଲେକ୍ସନ କରାହେଇଛି। କେବଳ ଏସସିବି ମେଡିକାଲ କଲେଜ ନୁହଁ, ବିଭିନ୍ନ ଟୋଲ ଗେଟ୍ରୁ କୁହନ୍ତୁ, ସହରର ବିଭିନ୍ନ ସ୍ଥାନରୁ କୁହନ୍ତୁ, ସହର ବାହାରେ ବିଭିନ୍ନ ଜିଲ୍ଲାରୁ କୁହନ୍ତୁ, ବହୁତ ଜାଗାରୁ ସିସିଟିଭି ଫୁଟେଜ କଲେକ୍ସନ କରାହେଉଛି। ତାର ଏକ୍ଜାମିନେସନ ଦିନ ରାତି ଚାଲିଛି ଏବଂ ବର୍ତ୍ତମାନ ଶତାଧିକ ବରିଷ୍ଠ ଅଧିକାରୀ, ପୁଲିସ କର୍ମଚାରୀ କେବଳ ହାଇଦରର ଅପରେସନରେ ଲାଗିଛନ୍ତି। ଅପରେସନ ହାଇଦର ପାଇଁ ସମସ୍ତେ ଲାଗିଛନ୍ତି ଦିନ ରାତି।
ତେଣୁ ତାରି ଭିତରେ ଯେହେତୁ ୟାକୁବ ଯିଏ ସହଯୋଗିତାରେ ରହିଥିଲା ଏବଂ ଷଡ଼ଯନ୍ତ୍ରରେ ସାମିଲ ଥିଲା ମଧ୍ୟ ବୋଲି ମଧ୍ୟ ସ୍ୱୀକାର କରୁଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ସୂତ୍ରରୁ ସୂଚନା ଦିଆଯାଉଛି।
ଦିନକୁ ଚାରିଥର
ତେଣୁ ଆପାତତଃ ଆଶା କରିବା ଯେ ସେଇ ସୂତ୍ରରୁ ହିଁ ପୋଲିସକୁ କିଛି ଠୋସ୍ ସୂଚନା ମିଳିବ, କିଛି ଠୋସ୍ ସୁରାକ ମିଳିବ, ଯାହାଦ୍ୱାରା ହାଇଦରର ପତ୍ତା ପୋଲିସ ଖୁବ୍ ଶୀଘ୍ର ପାଇପାରିବ। ବହୁତ ବହୁତ ଧନ୍ୟବାଦ ଜୟ, ବିସ୍ତୃତ ସୂଚନାରେ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।